ଇଏ ବିଦାୟ ବେଳର ଦୃଶ୍ୟ। ଗୋଟିଏ ବିଦ୍ୟାଳୟରେ ଜୀବନର ଅଧା ସମୟ ଶିକ୍ଷକତା କରିବା ପରେ ବିଦାୟ ନେଉଛନ୍ତି ଶିକ୍ଷକ। ଆଉ ନିଆରା ଢଙ୍ଗରେ ସାର୍ଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ଛାତ୍ରଛାତ୍ରୀ। ହେଲେ ଏମିତି ସମ୍ବର୍ଦ୍ଧନା ଆପଣ ଆଗରୁ କେବେ ଦେଖିନଥିବେ। ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ଆୟୋଜନ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ରଖାଯାଇଛି ଦାମୀ ଉପହାର। ଉପହାରରେ ସାର୍ଙ୍କୁ ଛାତ୍ରଛାତ୍ରୀ ଯାହା ଦେଇଛନ୍ତି, ତାହା ଏବେ ପାଲଟିଛି ଚର୍ଚ୍ଚାର ବିଷୟ।
ଯାହା କରିବା କଥା ସେଗୁଡ଼ାକ ସବୁ ମୁଁ ତାକୁ କରିଛି ଏବଂ ସେମାନେ ସେଇ ଜିନିଷ ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନ ଭିତରେ ରଖିଛନ୍ତି। ଆମେ ତ ଶିକ୍ଷକତା ପ୍ରଥମେ ଚାକିରି କରୁଥିଲୁ କିଛି ପରିବାର ପୋଷିବା ପାଇଁ, ଦାୟିତ୍ୱ ନେବା ପାଇଁ ବୋଲିକି। ସାର୍ ରାଜ୍ୟର ସେବା କରି ଆସୁଛନ୍ତି, ଶିଶୁମାନଙ୍କୁ ନିଜ ଦେବତା ବୋଲିକି ଭାବି ଆସୁଛନ୍ତି। ବହୁ କଷ୍ଟ ସହ୍ୟ କରି ସେମାନେ ଜୀବନ ବିତାଉଛନ୍ତି। ଆଉ ରିଟାୟାରମେଣ୍ଟ ହେଲା ପରେ ସେମାନେ ଗୋଟେ ମେଡ଼ିସିନ ଖାଇବା ପାଇଁ ସରକାରଙ୍କର ଗୋଟେ ଟଙ୍କାଟେ ମଧ୍ୟ ଅବଦାନ ନାହିଁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏରେଣ୍ଡ୍ରା ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର। 34 ବର୍ଷ ଶିକ୍ଷକତା ପରେ ଅବସର ନେଉଛନ୍ତି ବିଦ୍ୟାଳୟର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ। ଆଉ ତାଙ୍କୁ ଅବସର ସମ୍ବର୍ଦ୍ଧନା ଦେବା ପାଇଁ ଏକତ୍ରିତ ହୋଇଛନ୍ତି ବିଦ୍ୟାଳୟର ଶହ ଶହ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ। ସାର୍ଙ୍କୁ ଉପହାରରେ ଛାତ୍ରଛାତ୍ରୀ ଦେଇଛନ୍ତି ମୋଟର ସାଇକେଲ, ଏସି, ସୁନା ମୁଦି, ପାଟବସ୍ତ୍ର ସାଙ୍ଗକୁ ଅନେକ ଦାମୀ ଉପକରଣ।
ନିହାତି ଭାବରେ ଆମେ ବହୁତ ଦୁଃଖିତ ଅଛୁ। ଏଭଳି ଏକ ଶିକ୍ଷକକୁ ଆମ ଗାଁ ହରଉଛି। କିନ୍ତୁ ହରାଇବାର ଦୁଃଖ ତ ଅଛି, କିନ୍ତୁ ସେ ସଫଳ ହେଇକି ଯାଇଛନ୍ତି ଏଇଠୁ, ସେଇ ଖୁସି ଅଛି। ଆଉ ଆଗାମୀ ଛାତ୍ରଛାତ୍ରୀମାନେ ତାଙ୍କର ସେଇ ଉଚ୍ଚକୋଟୀର ଶିକ୍ଷାଦାନ ପାଇପାରିବେନି, ସେଇଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କର ଛାତ୍ରଛାତ୍ରୀମାନେ ବହୁତ ଭଲ ଉଚ୍ଚକୋଟୀର ଚାକିରିରେ ଅଛନ୍ତି। କିଏ ଡକ୍ଟର, କିଏ ଇଞ୍ଜିନିୟର, ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି। ସେଇଟା ସାର୍ଙ୍କର ବଡ଼ପଣ। ସାର୍ଙ୍କର ପାଠପଢ଼ା ଯୋଗୁଁ ଏତେ ଛାତ୍ରଛାତ୍ରୀ ଉନ୍ନତ ହୋଇପାରିଛନ୍ତି, ଜୀବନରେ କିଛି କରିପାରିଛନ୍ତି।
ଅମୂଲ୍ୟ ସାର୍ ଇଂରାଜୀ ଓ ଇତିହାସ ପଢ଼ାନ୍ତି। ଶିକ୍ଷକତା ସହ ସେ ଅନେକ କବିତା ବି ଲେଖିଛନ୍ତି। ନିଜ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଭାବରେ ବି ସେ ପରିଚିତ। ତେବେ ବ୍ଲକଗ୍ରାଉଣ୍ଡ ସ୍କୁଲର ଏହି ଶିକ୍ଷକ ଜଣକ 20 ବର୍ଷ ବିନା ପାରିଶ୍ରମିକରେ ଶିକ୍ଷାଦାନ କରିବାକୁ ପଛାଇ ନାହାନ୍ତି। ସେଇଥିପାଇଁ ତ ଅବସର ସମୟରେ ଛାତ୍ରଛାତ୍ରୀ ଉପହାରରେ ଢାଳି ଦେଇଛନ୍ତି ଅଜସ୍ର ଭଲ ପାଇବା। ସାର୍ଙ୍କୁ ବିଦାୟ ବେଳେ ଗାଁରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ।
ଦୁଃଖଦାୟକ ଲାଗୁଛି। 34 ବର୍ଷ ବୟସ, ଜଣେ ବିନା ପରିଶ୍ରମରେ 20 ବର୍ଷ କାଳ ଖଟିଥିଲେ। ସେ ତ ଆମ ପାଇଁ ପ୍ରଧାନ ଶିକ୍ଷକ ବି ନଥିଲେ, ଜଣେ ପ୍ରେରଣାଦାୟକ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷା ବହୁତ ଉଚ୍ଚ କୋଟିର। ଇଂରାଜୀରେ ହଜିଗଲେ ସେ ବୁଦ୍ଧି ଶିଖାଉଥିଲେ। ଇତିହାସରେ ବହୁତ ପ୍ରକାର ଜ୍ଞାନ ପ୍ରେରଣା ଦେଉଥିଲେ, ଇତିହାସ ମଧ୍ୟ ଦେଉଥିଲେ। ସେଭଳି ଶିକ୍ଷକ ଆଜି ଆମ ନିକଟରୁ ବିଦାୟ ନେଉଛନ୍ତି। ଦୁଃଖ ଲାଗୁଛି ସତ, କିନ୍ତୁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଯେଉଁ ସେମାନଙ୍କୁ ଏତେ ବଡ଼ ଉତ୍ସାହିତ କରି ଯେଉଁ ପ୍ରୋତ୍ସାହନ ଦେଇଛୁ, ତାଙ୍କ ମନ ମଧ୍ୟ ବହୁତ ଖୁସି।
ଛାତ୍ରଛାତ୍ରୀଙ୍କୁ ସଫଳତା ତ ଶିକ୍ଷକ ଜୀବନର ସାର୍ଥକତା। ଅମୂଲ୍ୟ ସାର୍ ପଢ଼ାଇଥିବା ଅନେକ ଛାତ୍ରଛାତ୍ରୀ ଆଜି ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ। ଗାଁର ଅନେକ ଅସଜଡ଼ା ମଣିଷକୁ ସେ ସଜାଡ଼ିଛନ୍ତି ଓ ଭବିଷ୍ୟତ ଗଢ଼ିଛନ୍ତି। ସ୍କୁଲ ଛାଡ଼ି ଯାଇଥିଲେ ବି ଟପ୍ପର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଠାକୁରଙ୍କ ଭଳି ପୂଜାର୍ଚ୍ଚନା ସହ ନିଆରା ଢଙ୍ଗରେ ବିଦାୟ ଦେବା ଗୁରୁ ଶିଷ୍ୟ ସମ୍ପର୍କରେ ଏକ ଅସ୍ୱର୍ଣ୍ଣିମ ଅଧ୍ୟାୟ ହେବ ବୋଲି ଶିକ୍ଷକ କହିଛନ୍ତି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।